Welcome friends, ଆସନ୍ତୁ ଭାରତର କେତେକ ଜାତୀୟ ଦିବସ ଉପରେ ଆଲୋକପାତ କରିବା। ତ କେଉଁ ଦିବସ, କେଉଁ ଜାତୀୟ ଦିବସ କେଉଁ ମାସର କେତେ ତାରିଖରେ ପଡ଼େ, ତାହା ଆଲୋଚନା କରିବା। ପ୍ରଥମେ ଆଲୋଚନା କରିବା ଜାତୀୟ ଯୁବ ଦିବସ ଠାରୁ। ଜାତୀୟ ଯୁବ ଦିବସ କେଉଁ ମାସ କେତେ ତାରିଖରେ ପଡ଼େ ନା ଜାନୁଆରୀ ମାସ 12 ତାରିଖରେ। ନେକ୍ସଟ, ସାମରିକ ଦିବସ। ସାମରିକ ଦିବସ ଜାନୁଆରୀ ମାସ 15 ତାରିଖରେ ପଡ଼େ। ନେକ୍ସଟ, ନେତାଜୀ ଜୟନ୍ତୀ। ନେତାଜୀ ଜୟନ୍ତୀ ଜାନୁଆରୀ ମାସ 23 ତାରିଖରେ ପଡ଼େ। ନେକ୍ସଟ, ସାଧାରଣତନ୍ତ୍ର ଦିବସ। ଆମେ କେଉଁ ମାସ କେତେ ତାରିଖକୁ ସାଧାରଣତନ୍ତ୍ର ଦିବସ ଭାବରେ ପାଳନ କରୁ ନା ଜାନୁଆରୀ ମାସ 26 ତାରିଖକୁ। ଶହୀଦ ଦିବସ ଜାନୁଆରୀ ମାସ 30 ତାରିଖ, ଯାହାକି ମହାତ୍ମା ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସ। ଏହି ଦିବସକୁ ଆମେ ଶହୀଦ ଦିବସ ରୂପେ ପାଳନ କରୁ। ନେକ୍ସଟ, କେନ୍ଦ୍ରୀୟ ଅବକାରୀ ଦିବସ ଫେବୃଆରୀ 24 ତାରିଖ। ଫେବୃଆରୀ 24 ତାରିଖକୁ ଆମେ କେନ୍ଦ୍ରୀୟ ଅବକାରୀ ଦିବସ ରୂପେ ପାଳନ କରୁ। ଜାତୀୟ ବିଜ୍ଞାନ ଦିବସ ଫେବୃଆରୀ 28 ତାରିଖ। ତ ଫେବୃଆରୀ 28 ତାରିଖକୁ ଆମେ ଜାତୀୟ ବିଜ୍ଞାନ ଦିବସ ରୂପେ ପାଳନ କରୁ। ଉତ୍କଳ ଦିବସ ଅପ୍ରେଲ 1। ଅପ୍ରେଲ 1କୁ ଉତ୍କଳ ଦିବସ ହିସାବରେ ପାଳନ କରାଯାଏ। ନୌବାହିନୀ ଦିବସ ଅପ୍ରେଲ 5। ତ ଅପ୍ରେଲ 5 ତାରିଖକୁ ଆମେ ନୌବାହିନୀ ଦିବସ ରୂପେ ପାଳନ କରୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ। ନେକ୍ସଟ, ଆନ୍ତର୍ଜାତିକ ସ୍ୱାସ୍ଥ୍ୟ ଦିବସ। ତ ଏହି ଆନ୍ତର୍ଜାତିକ ସ୍ୱାସ୍ଥ୍ୟ ଦିବସ କେତେ ତାରିଖରେ ପାଳନ କରାଯାଏ ନା ଏପ୍ରିଲ 7 ତାରିଖରେ। ତ ଏପ୍ରିଲ ମାସ 7 ତାରିଖରେ ଆନ୍ତର୍ଜାତିକ ସ୍ୱାସ୍ଥ୍ୟ ଦିବସ ପାଳନ କରାଯାଏ। ନେକ୍ସଟ, ଭୂମି ଦିବସ ଅପ୍ରେଲ 22 ତାରିଖରେ ଭୂମି ଦିବସ ପାଳନ କରାଯାଏ। ନେକ୍ସଟ, ଶ୍ରମିକ ଦିବସ ମେ 1 ବା ମେ ମାସ 1 ତାରିଖକୁ ଶ୍ରମିକ ଦିବସ ଭାବେ ପାଳନ କରାଯାଏ। ନେକ୍ସଟ, ଆନ୍ତର୍ଜାତିକ ରେଡ଼କ୍ରସ୍ ଦିବସ। ଆନ୍ତର୍ଜାତିକ ରେଡ଼କ୍ରସ୍ ଦିବସ ମେ ମାସ 8 ତାରିଖକୁ ପାଳନ କରାଯାଏ। ତ ମେ ମାସ 8 ତାରିଖକୁ ଆନ୍ତର୍ଜାତିକ ରେଡ଼କ୍ରସ୍ ଦିବସ ଭାବରେ ପାଳନ କରାଯାଏ। ପ୍ରେସ୍ ସ୍ୱାଧୀନତା ଦିବସ ମେ ମାସ 3 ତାରିଖକୁ ପ୍ରେସ୍ ସ୍ୱାଧୀନତା ଦିବସ ଭାବରେ ପାଳନ କରାଯାଏ। ମାତୃ ଦିବସ ମେ ଦ୍ୱିତୀୟ ରବିବାରକୁ ମାତୃ ଦିବସ ରୂପେ ପାଳନ କରାଯାଏ। ମାତୃ ଦିବସ ଯାହାକି ମେ ମାସର ଦ୍ୱିତୀୟ ରବିବାରକୁ ପାଳନ କରାଯାଏ। ଜାତୀୟ ଯାନ୍ତ୍ରିକ ଦିବସ ମେ 11 ତାରିଖକୁ ଜାତୀୟ ଯାନ୍ତ୍ରିକ ଦିବସ ହିସାବରେ ପାଳନ କରାଯାଏ। ନେକ୍ସଟ, ସଦ୍ଭାବନା ଦିବସ। ସଦ୍ଭାବନା ଦିବସ ମେ ମାସ 20 ତାରିଖକୁ ସଦ୍ଭାବନା ଦିବସ ଭାବରେ ପାଳନ କରାଯାଏ। ଆତଙ୍କବାଦ ନିରୋଧ ଦିବସ ମେ 21 ତାରିଖକୁ ଆତଙ୍କବାଦ ନିରୋଧ ଦିବସ ଭାବରେ ପାଳନ କରାଯାଏ। ନେକ୍ସଟ, ରାଜ୍ୟଗୋଷ୍ଠୀ ଦିବସ ମେ 24 ତାରିଖକୁ ରାଜ୍ୟଗୋଷ୍ଠୀ ଦିବସ ଭାବରେ ପାଳନ କରାଯାଏ। ନେକ୍ସଟ, ନେହେରୁଙ୍କ ଶ୍ରାଦ୍ଧ ଦିବସ। ତ ନେହେରୁଙ୍କ ଶ୍ରାଦ୍ଧ ଦିବସକୁ ମେ 27 ତାରିଖକୁ ନେହେରୁଙ୍କ ଶ୍ରାଦ୍ଧ ଦିବସ ଭାବରେ ପାଳନ କରାଯାଏ। ମେ ମାସର 27 ତାରିଖ ନେହେରୁଙ୍କ ଶ୍ରାଦ୍ଧ ଦିବସ ହିସାବରେ ପାଳନ କରାଯାଏ। ପରିବେଶ ଦିବସ। ତ ପରିବେଶ ଦିବସ କେଉଁ ମାସ କେତେ ତାରିଖ? ଜୁନ୍ ମାସ 5 ତାରିଖକୁ ପରିବେଶ ଦିବସ ଭାବରେ ପାଳନ କରାଯାଏ। ପିତୃ ଦିବସ ଜୁନ୍ ତୃତୀୟ ରବିବାର। ଜୁନ୍ ତୃତୀୟ ରବିବାରକୁ ପିତୃ ଦିବସ ଭାବରେ ପାଳନ କରାଯାଏ। ବିଶ୍ୱ ଜନସଂଖ୍ୟା ଦିବସ ଜୁଲାଇ 11 ତାରିଖକୁ ବିଶ୍ୱ ଜନସଂଖ୍ୟା ଦିବସ ହିସାବରେ ପାଳନ କରାଯାଏ। ନ୍ୟାୟ ଦିବସ ଅଗଷ୍ଟ 9 ତାରିଖକୁ ନ୍ୟାୟ ଦିବସ ଭାବରେ ପାଳନ କରାଯାଏ। ଯୁବ ଦିବସ। ଯୁବ ଦିବସ ମଧ୍ୟ ଅଗଷ୍ଟ 9 ତାରିଖକୁ ପାଳନ କରାଯାଏ। ତ ଅଗଷ୍ଟ 9 ତାରିଖକୁ ଦୁଇଟି ଦିବସ ପାଳନ କରାଯାଉଛି, ଯେଉଁ ଦୁଇଟିକି ହେଉଛି ନ୍ୟାୟ ଦିବସ ଏବଂ ଯୁବ ଦିବସ। ନେକ୍ସଟ, ସ୍ୱାଧୀନତା ଦିବସ ଅଗଷ୍ଟ 15 ତାରିଖକୁ ସ୍ୱାଧୀନତା ଦିବସ ହିସାବରେ ପାଳନ କରାଯାଉଛି। ସଂସ୍କୃତ ଦିବସ ଅଗଷ୍ଟ 17 ତାରିଖକୁ ସଂସ୍କୃତ ଦିବସ ଭାବରେ ପାଳନ କରାଯାଉଛି, ଅଗଷ୍ଟ 17 ତାରିଖକୁ। ଜାତୀୟ ଖେଳ ଦିବସ, ତ ଜାତୀୟ ଖେଳ ଦିବସ ଅଗଷ୍ଟ 29 ତାରିଖକୁ ପାଳନ କରାଯାଉଛି। ଅଗଷ୍ଟ 29 ତାରିଖକୁ ଜାତୀୟ ଖେଳ ଦିବସ ହିସାବରେ ପାଳନ କରାଯାଉଛି। ନେକ୍ସଟ, ଗୁରୁ ଦିବସ। ଏଇଟା ଆମେ ସମସ୍ତେ ଜାଣିଛେ। ଗୁରୁ ଦିବସ ସେପ୍ଟେମ୍ବର 5 ତାରିଖ, ଯାହାକି ରାଧାକୃଷ୍ଣନଙ୍କ ଜନ୍ମ ତିଥି, ଡକ୍ଟର ଏସ୍ ରାଧାକୃଷ୍ଣନଙ୍କ ଜନ୍ମତିଥି, ଯିଏକି ଆମର ଦ୍ୱିତୀୟ ରାଷ୍ଟ୍ରପତି ଥିଲେ। ନେକ୍ସଟ, ଏସ୍ ରାଧାକୃଷ୍ଣନଙ୍କ ଜନ୍ମ ଦିବସ। ତ ଗୁରୁ ଦିବସ ହିସାବରେ ଆମେ ସେପ୍ଟେମ୍ବର 5 ତାରିଖକୁ ପାଳନ କରୁ, ଯାହାକି ଡକ୍ଟର ଏସ୍ ରାଧାକୃଷ୍ଣନଙ୍କ ଜନ୍ମ ଦିବସ। ବିଶ୍ୱ ସ୍ୱାକ୍ଷରତା ଦିବସ ସେପ୍ଟେମ୍ବର 8 ତାରିଖକୁ ବିଶ୍ୱ ସ୍ୱାକ୍ଷରତା ଦିବସ ହିସାବରେ ଆମେ ପାଳନ କରୁ। ହିନ୍ଦୀ ଦିବସ ସେପ୍ଟେମ୍ବର 14 ତାରିଖକୁ ଆମେ ହିନ୍ଦୀ ଦିବସ ଭାବରେ ପାଳନ କରୁ। ଗାନ୍ଧୀ ଜୟନ୍ତୀ, ଗାନ୍ଧିଜୀଙ୍କ ଜନ୍ମତିଥି ଅକ୍ଟୋବର 2 ତାରିଖ, ଏହା ଆମେ ସମସ୍ତେ ପ୍ରାୟ ଜାଣେ। ତ ଅକ୍ଟୋବର 2 ତାରିଖକୁ ଗାନ୍ଧୀ ଜୟନ୍ତୀ ହିସାବରେ ପାଳନ କରାଯାଏ। ବିମାନ ବାହିନୀ ଦିବସ ଅକ୍ଟୋବର 8 ତାରିଖକୁ ବିମାନ ବାହିନୀ ଦିବସ ରୂପେ ପାଳନ କରାଯାଏ। ବିଶ୍ୱ ଡାକ ଦିବସ ଅକ୍ଟୋବର 10 ତାରିଖକୁ ବିଶ୍ୱ ଡାକ ଦିବସ ହିସାବରେ ପାଳନ କରାଯାଏ। ବିଶ୍ୱ ଖାଦ୍ୟ ଦିବସ ଅକ୍ଟୋବର 18 ତାରିଖକୁ ବିଶ୍ୱ ଖାଦ୍ୟ ଦିବସ ହିସାବରେ ପାଳନ କରାଯାଏ। ଜାତୀୟ ସଂହତି ଦିବସ ଅକ୍ଟୋବର 20 ତାରିଖକୁ ଜାତୀୟ ସଂହତି ଦିବସ ହିସାବରେ ପାଳନ କରାଯାଏ। ନେକ୍ସଟ, ଜାତୀୟ ପୋଲିସ ଦିବସ। ଏହି ଜାତୀୟ ପୋଲିସ ଦିବସ ଅକ୍ଟୋବର 21 ତାରିଖକୁ ପାଳନ କରାଯାଏ। ତ ଅକ୍ଟୋବର 21 ତାରିଖକୁ ଜାତୀୟ ପୋଲିସ ଦିବସ ଭାବରେ ପାଳନ କରାଯାଏ। ଜାତିସଂଘ ଦିବସ ଅକ୍ଟୋବର 24 ତାରିଖ। ଅକ୍ଟୋବର 24 ତାରିଖକୁ ଜାତିସଂଘ ଦିବସ ରୂପେ ପାଳନ କରାଯାଏ, କାରଣ ଏହି ଅକ୍ଟୋବର 24 ତାରିଖରେ ଜାତିସଂଘ, ମିଳିତ ଜାତିସଂଘ ସଂଗଠିତ ହୋଇଥିଲା ବା ଗଠିତ ହୋଇଥିଲା। ନେକ୍ସଟ, ଜାତୀୟ ଏକତା ଦିବସ। ଏହି ଜାତୀୟ ଏକତା ଦିବସ ଅକ୍ଟୋବର 31 ତାରିଖରେ ପାଳନ କରାଯାଏ। ତ ଅକ୍ଟୋବର 31 ତାରିଖକୁ ଜାତୀୟ ଏକତା ଦିବସ ଭାବରେ ପାଳନ କରାଯାଏ। ନେକ୍ସଟ, ଜାତୀୟ ଶିକ୍ଷାଦାନ ଦିବସ। ଏହି ଜାତୀୟ ଶିକ୍ଷାଦାନ ଦିବସ ଆମେ ନଭେମ୍ବର ମାସ 11 ତାରିଖରେ ପାଳନ କରୁ। ତ ନଭେମ୍ବର 11 ତାରିଖକୁ ଜାତୀୟ ଶିକ୍ଷାଦାନ ଦିବସ ହିସାବରେ ପାଳନ କରାଯାଏ। ଶିଶୁ ଦିବସ ବା ଏବଂ ମଧୁମେହ ଦିବସ। ଶିଶୁ ଦିବସ ଓ ମଧୁମେହ ଦିବସ ଉଭୟ ନଭେମ୍ବର 14 ତାରିଖରେ ପାଳନ କରାଯାଏ। ତ ନଭେମ୍ବର 14 ତାରିଖରେ ଦୁଇଟି ଦିବସ ପାଳନ କରାଯାଏ, ଯାହା ହେଉଛି ଶିଶୁ ଦିବସ ଏବଂ ମଧୁମେହ ଦିବସ। ନେକ୍ସଟ, ଆଇନ ଦିବସ ନଭେମ୍ବର 26 ତାରିଖରେ ଆଇନ ଦିବସ ଭାବରେ ପାଳନ କରାଯାଏ। ବିଶ୍ୱ ଏଡ୍ସ ଦିବସ ଡିସେମ୍ବର 1 ତାରିଖକୁ ବିଶ୍ୱ ଏଡ୍ସ ଦିବସ ହିସାବରେ ପାଳନ କରାଯାଏ। ନେକ୍ସଟ, ନୌବାହିନୀ ଦିବସ ଡିସେମ୍ବର 4 ତାରିଖକୁ ନୌବାହିନୀ ଦିବସ ଭାବରେ ପାଳନ କରାଯାଏ। ପତାକା ଦିବସ ଡିସେମ୍ବର 7 ତାରିଖକୁ ପତାକା ଦିବସ ଭାବରେ ପାଳନ କରାଯାଏ। ମାନବାଧିକାର ଦିବସ ତ ଡିସେମ୍ବର 10 ତାରିଖକୁ ମାନବାଧିକାର ଦିବସ ହିସାବରେ ପାଳନ କରାଯାଏ। କୃଷକ ଦିବସ ଡିସେମ୍ବର 23 ତାରିଖ। ତ ଡିସେମ୍ବର 23 ତାରିଖକୁ କୃଷକ ଦିବସ ହିସାବରେ ପାଳନ କରାଯାଏ। ଖ୍ରୀଷ୍ଟମାସ ଦିବସ, ଯାହାକି ଡିସେମ୍ବର 25 ତାରିଖକୁ ଖ୍ରୀଷ୍ଟମାସ ଦିବସ ହିସାବରେ ପାଳନ କରାଯାଏ। ଦର୍ଶକ ବନ୍ଧୁ, ଏହିଭଳି ଉପାଦେୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ। Thanks for watching. Good bye, take care.